ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପାନମଧୁରୀ ଖାଇଲେ ମନୁଷ୍ୟର କ'ଣ ବଢ଼ିଥାଏ? ଅପସନ୍ ଏ ହଜମ ଶକ୍ତି, ଅପସନ୍ ବି ଓଜନ ହ୍ରାସ, ଅପସନ୍ ସି ଦୃଷ୍ଟି ଶକ୍ତି, ଅପସନ୍ ଡି ରକ୍ତ ବୃଦ୍ଧି। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଥିଲା ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଜମ ଶକ୍ତି। ପାନମଧୁରୀ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ସବୁଦିନ ଆତ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଇଜା, ଅପସନ୍ ସି ଆଣ୍ଠୁଗଣ୍ଠି ଦରଜ, ଅପସନ୍ ଡି ଶ୍ୱାସ ରୋଗ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଣ୍ଠୁଗଣ୍ଠି ଦରଜ। ସବୁଦିନ ଆତ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଦରଜ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପିଆଜରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? Option A vitamin E, option B vitamin C, option C vitamin D, option D vitamin K। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ କେ। ପିଆଜରେ ଭିଟାମିନ୍ କେ ପ୍ରଚୁର ପରିମାଣରେ ଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଡାଳିମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ସେଉ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଅଛି ଯିଏ ନିଜ ଛୁଆକୁ କ୍ଷୀର ପିଆଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ବାଦୁଡ଼ି, ଅପସନ୍ ସି କାଉ, ଅପସନ୍ ଡି ଶାଗୁଣା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ବିଶ୍ୱର ଏମିତି ବାଦୁଡ଼ି ପକ୍ଷୀ ଯିଏ ନିଜ ଛୁଆକୁ କ୍ଷୀର ପିଆଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ରାଷ୍ଟ୍ରୀୟ ଭାଷା ଇଂରାଜୀ ଭାଷା ଅଟେ? ଅପସନ୍ ଏ କେରଳ, option B Bihar, option C Delhi, option D Nagaland. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟର ଭାଷା ଇଂରାଜୀ ଭାଷା ଅଟେ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫଳକୁ ସମସ୍ତ ଭିଟାମିନର ରାଜା କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ସେଉ, ଅପସନ୍ ଡି ଅମୃତଭଣ୍ଡା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳକୁ ସମସ୍ତ ଭିଟାମିନର ରାଜା କୁହାଯାଏ। ଆଜିର ନେକ୍ସଟ ପ୍ରଶ୍ନ, ଖାଦ୍ୟରେ କଳା ଲୁଣ ବା ବିଟ୍ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମଧୁମେହ, option B cancer, option C ପାଚନ ସମସ୍ୟା, ଅପସନ୍ ଡି ଅର୍ଶ ରୋଗ। ଏବେଠାରୁ ଟାଇମ୍ ଆରମ୍ଭ।
ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପାଚନ ସମସ୍ୟା। ଖାଦ୍ୟରେ କଳା ଲୁଣ ବା ବିଟ୍ ଲୁଣ ଖାଇବା ଦ୍ୱାରା ପାଚନ ରୋଗ ସମସ୍ୟା ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବାଉଁଶ ଚାଷ କରାଯାଇଥାଏ? Option A Bihar, option B Kerala, option C Gujarat, option D Tamil Nadu. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିହାର। ଭାରତରେ ବିହାର ରାଜ୍ୟରେ ସର୍ବାଧିକ ବାଉଁଶ ଚାଷ କରାଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ? Option A Nepal, option B England, option C Japan, option D Sri Lanka. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ବିଶ୍ୱରେ ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଲୋକମାନେ ବେଙ୍ଗକୁ ପୂଜା କରିଥାନ୍ତି? Option A Kolkata, option B Kerala, option C Uttar Pradesh, option D Bihar. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏବେ ଟାଇମ୍ ସରିଯାଇଛି। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ଭାରତରେ କେରଳ ରାଜ୍ୟରେ ଲୋକମାନେ ବେଙ୍ଗକୁ ପୂଜା କରିଥାନ୍ତି। ଆଜିର ନେକ୍ସଟ ପ୍ରଶ୍ନ, ସବୁଦିନ ମାଣ୍ଡିଆ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B ପେଟ ଗ୍ୟାସ୍, ଅପସନ୍ ସି ମଧୁମେହ, ଅପସନ୍ ଡି ସୁଗାର। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏବେ ଟାଇମ୍ ସରିଯାଇଛି। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ଗ୍ୟାସ୍। ସବୁଦିନ ମାଣ୍ଡିଆ ଖାଇଲେ ପେଟ ଗ୍ୟାସ୍ ରୋଗ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗ ହେବା ଦ୍ୱାରା ମନୁଷ୍ୟର ଓଜନ ଶୀଘ୍ର କମିବାକୁ ଲାଗିଥାଏ? ଅପସନ୍ ଏ ମଧୁମେହ, option B diabetes, option C ଅର୍ଶ ରୋଗ, ଅପସନ୍ ଡି ହଇଜା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏବେଠାରୁ ଟାଇମ୍ ସରିଯାଇଛି। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଇବେଟିସ୍। ଡାଇବେଟିସ୍ ରୋଗ ହେବା ଦ୍ୱାରା ମନୁଷ୍ୟର ଓଜନ ଶୀଘ୍ର କମିବାକୁ ଲାଗିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଘର ସାମ୍ନାରେ ନଡ଼ିଆ ଗଛ ଥିଲେ କେଉଁ ଠାକୁରାଣୀ ଘରକୁ ଆସିଥାନ୍ତି? Option A Durga, option B Shiva, option C Kali, option D Lakshmi. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ମୀ। ଘର ସାମ୍ନାରେ ନଡ଼ିଆ ଗଛ ଥିଲେ ଲକ୍ଷ୍ମୀ ଠାକୁରାଣୀ ଘରକୁ ଆସିଥାନ୍ତି। ଆଜିର ନେକ୍ସଟ ପ୍ରଶ୍ନ,
ମହୁମାଛି କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କଳା ଜ୍ୱର, option C malaria, option D sugar. ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳା ଜ୍ୱର। ମହୁମାଛି କାମୁଡ଼ିଲେ କଳା ଜ୍ୱର
ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଗଛର ପତ୍ରର ରସ ପିଇଲେ ଇସନଫୁଲିଆ ରୋଗ ଭଲ ହୋଇଥାଏ? ଅପସନ୍ ଏ ହରକଚ ପତ୍ରର ରସ, ଅପସନ୍ ବି ଅମୃତଭଣ୍ଡା ପତ୍ରର ରସ, ଅପସନ୍ ସି ସଜନା ପତ୍ର ରସ, ଅପସନ୍ ଡି ନିମ୍ବ ପତ୍ର ରସ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରକଚ ପତ୍ରର ରସ। ହରକଚ ପତ୍ରର ରସ ପିଇଲେ ଇସନଫୁଲିଆ ରୋଗ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।